ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ରାଜ୍ୟରେ କଂଗ୍ରେସର ସ୍ଥିତି ବାବଦରେ ସେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ନେତୃତ୍ୱ ନେବାକୁ ଦାୟିତ୍ୱ ମିଳିଛି। ହେଲେ ତାଙ୍କ ବ୍ୟକ୍ତିଗତ ଚିନ୍ତାଧାରା ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ସେଭଳି ପ୍ରଦର୍ଶନ କଲା ନାହିଁ। ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ସେ କିଛି କରିପାରିନଥିଲେ। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିବାକୁ ପଛାଇ ନଥିଲେ। ଏହାସହ ଭକ୍ତ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଅତ୍ୟନ୍ତ ଚିନ୍ତାଜନକ ବୋଲି ମୋକିମ କହିଛନ୍ତି। ନିଜ ସଂସଦୀୟ କ୍ଷେତ୍ର ଯେତେବେଳେ ବିଶ୍ୱାସ କରୁନି, କର୍ମୀମାନେ କେମିତି ବିଶ୍ୱାସ କରିବେ ବୋଲି କହିଛନ୍ତି ମୋକିମ। କେବଳ ଭକ୍ତ ନୁହନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ଗର୍ଜିଛନ୍ତି ମୋକିମ। 2024 ନିର୍ବାଚନରେ କଂଗ୍ରେସ ମାତ୍ର 13% ଭୋଟ ପାଇଥିଲା। ଶରତ ପଟ୍ଟନାୟକ ମଧ୍ୟ ନିଜେ ଅମାନତ ହରାଇଥିଲେ। ତେଣୁ ଏବେ କଂଗ୍ରେସକୁ ପୁନର୍ଜୀବନ ଦେବାର ଆବଶ୍ୟକତା ଅଛି। କଂଗ୍ରେସ ପାଇଁ ଏବେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ବୋଲି କହିଛନ୍ତି ମୋକିମ।
ମୁଁ ସୋନିଆ ଗାନ୍ଧୀଙ୍କ ଏ ବିଷୟରେ ଲେଖିଛି ଏବଂ ଉଦାହରଣ ଦେଇଛି ଯେ ଓଡ଼ିଶାରେ ଯେଉଁ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାଗଲା, ସେତେବେଳକୁ ସେ ଛଅଟା ନିର୍ବାଚନ ପରାଜୟ ହେଲା ପରେ ତାଙ୍କୁ ଦିଆହେଉଛି ପିସିସି ସଭାପତି। ତ ପୁନଶ୍ଚ ସେ ନିଜେ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି ଏବଂ ଆମେମାନେ ସବୁ ହାରୁଛୁ, 13% ଭୋଟକୁ ଆସୁଛି ଓଡ଼ିଶାରେ କଂଗ୍ରେସକୁ। ତ ଏଇ ଭୁଲଟା ପୁଣି ପୁନଶ୍ଚ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶା ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁଣି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
କଂଗ୍ରେସର ଏହି କଳି କିଛି ନୂଆ ନୁହେଁ। ଆଗରୁ ମଧ୍ୟ ଏମିତି ଅନେକ କଳି ହୋଇଛି। ଜଣେ ପିସିସି ସଭାପତି ହେବା ପରେ କିଛି ଦିନ ଯାଏଁ ସମସ୍ତେ ଚୁପ୍ ରୁହନ୍ତି, ଆଉ କିଛି ଦିନ ପରେ ପୁରୁଣା ରୋଗ ମନେ ପଡ଼େ। ସେମାନେ ବିରୋଧୀଙ୍କ ସହ ଫାଇଟ୍ କରିବେ କ'ଣ, ନିଜ ଭିତରେ ଫାଇଟ୍ ଚାଲେ। ମୋକିମ କେଉଁଠି ନା କେଉଁଠି ଭକ୍ତଙ୍କ ରଣନୀତି ଦୁର୍ବଳ ବୋଲି ଅନୁଭବ କରିଛନ୍ତି। କେବଳ ଏହା ନୁହେଁ, ସେ ପୂର୍ବତନ ପିସିସି ସଭାପତିଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି। ତେଣୁ ଏହାଦ୍ୱାରା କଂଗ୍ରେସର କ୍ଷତି ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ।
କଂଗ୍ରେସର ଗୋଟେ ପୁରୁଣା ରୋଗ ଯେ ସଭାପତି କରିବା ପାଇଁ ସେମାନଙ୍କର ଗୋଟେ ବର୍ଷର ଯଦି ହିସାବ ନେବା, ସଭାପତି କରିବା ପାଇଁ 6 ମାସ ଯାଏ, ସଭାପତିକୁ ବିଦା କରିବା ପାଇଁ 6 ମାସ ସମୟ ନିଅନ୍ତି। କିନ୍ତୁ ସିଏ ଫିଲ୍ କରୁଛନ୍ତି ବୋଧେ କେଉଁଠି ଯେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଠିକଣା ଭାବରେ ଯାଇପାରିବ। ଇଏ କେବଳ ଭକ୍ତ ଦାସଙ୍କୁ ବିରୋଧ କରିନାହାନ୍ତି ମୋକିମ, ମାନେ ଶ୍ରୀଯୁକ୍ତ ମୋକିମ ଭକ୍ତ ଦାସଙ୍କୁ ବିରୋଧ କରିନାହାନ୍ତି, ସେ ଶରତ ରାଉତ, ଶରତ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧ କରିଛନ୍ତି। ହଁ, ଯେଉଁ ଲୋକ ମାନେ 9ରୁ 90 ସ୍ଲୋଗାନ ଦେଇକି ସିଏ ଫ୍ଲପ୍ ହେଇଥିଲେ, ଇଏ ବି ସେମିତି ନୂଆପଡ଼ା କଥା ଉତ୍ଥାପନ କରିଛନ୍ତି।
ବରିଷ୍ଠ କଂଗ୍ରେସ ନେତାଙ୍କ ପିସିସି ସଭାପତିଙ୍କ ବିରୋଧରେ ସ୍ୱର କଂଗ୍ରେସ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ବେଳ ଥାଉ ଥାଉ ଯଦି କଂଗ୍ରେସ ନିଜ ସ୍ଥିତି ନ ସୁଧୁରିଲା, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଫଳ ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।